ଧଇଁ ମାରିଗଲାଣି ମିନୁ। ସକାଳୁ ସକାଳୁ ସ୍କ୍ୱାଟ୍ ମାରିକି ପୁରା ଶିଖୁଛି ପୁରା ବକ୍ସିଂ। ସକାଳୁ ସକାଳୁ ଗୋଟେ ସେସନ୍। ମୁଁ ନିଦରୁ ଉଠିଛି, ବ୍ରେକଫାଷ୍ଟ କଲା ପରେ ମିନୁ ମୋତେ ପଠେଇଦେଲା, କହିଲା ଚାଲ ଯିବା ଏଠି ବକ୍ସିଂ କରିବା, ବକ୍ସିଂ ଶିଖିବା। ସେ ଯିଏ ସେମାନେ ଗୋଟେ ସେସନ୍ କରୁଥିଲେ, ମାନେ ତାଙ୍କ ପ୍ରମୋ ପାଇଁ ଫ୍ରି। ଆମର ଏ ସର୍ଟ ହିଲ୍ରେ ଓପନ୍ ହେଉଛି, ତ ଜଏନ୍ କରିବା ପାଇଁ ଭଲ ଲାଗିଲା। କିନ୍ତୁ ବହୁତ ୱାର୍କଆଉଟ୍, ବକ୍ସିଂ ଟିକେ ଶିଖିଲି, ଏକ୍ସରସାଇଜ୍ ହେଇଗଲା, ସେଇଟା ବହୁତ ବଡ଼ କଥା। ଝାଳ ହେଇଗଲା ଓ।
ଆଜି ଯାଇଛି, ସବୁ ଗୋଡ଼ ଷ୍ଟିଫ୍ ହେଇଯାଇଛି, ତାକୁ ଷ୍ଟ୍ରେଚ୍ କରିକି ମସଲ୍ ରିଲାକ୍ସ କରିବାକୁ ପଡ଼ିବ।
ସମର ଫନ୍ ସିଟିରେ ହେଇଛି, ବଢ଼ିଆ ହେଇଛି।
ଏଇଟା କ'ଣ କରୁଛ?
ଡିଟକ୍ସିଫାଇ କରିବା ବଡି। ବଡି ବହୁତ ଟକ୍ସିକ୍, ରାଇଟ୍, ହେଇଯାଉଛି। ତାକୁ ଡିଟକ୍ସିଫାଇ କରିବା ପାଇଁ ଚାରିଟା ଜିନିଷ ଅଛି। ଗୋଟେ ଅଛି ଅରେଞ୍ଜ ଅଛି, ବାତାପି ଯେଉଁ ଅରେଞ୍ଜ କିମ୍ବା ଯେଉଁ ଅରେଞ୍ଜ ବି ପକାଇ ପାରିବେ। ଆଉ ପୁଦିନା ଅଛି, ଲେମ୍ବୁ ପତ୍ର ଅଛି, ଅଦା ରସ ଅଛି, କାକୁଡ଼ି ଅଛି, ସରୁ ସରୁ କରି କାଟୁଛି, କାକୁଡ଼ି କାଟୁଛି। ଆଉ ଗୋଟେ ଜିନିଷ ଅଛି କ'ଣ, ଆମ୍ଲା। ଆମ୍ଲାର ସ୍ଲାଇସ୍ ବି କରିବି। Amla is the best thing. କ'ଣ କରିବି, ସବୁ ପାଣି ପକେଇଲି, ପାଣି ପଡ଼ିଲା, ଲେମ୍ବୁ ପତ୍ର, ପୁଦିନା ପତ୍ର, ଅଦା, ଲେମ୍ବୁ, କମଳା।
ଏଇଟା ତମର ଗଟ୍ ବି ସଫା କରେ।
ଆମର ଯେମିତି ହାତ ଧୋଉଛେ ନା, ଭିତରେ ବଡିଟା ବହୁତ ଟକ୍ସିକ୍ ଥାଏ ଭିତର।
Can you, Mommy?
What happened?
Can you fill this with the this? Can you fill this with grapes?
I know you are hungry.
I'm hungry.
Okay, wait, wait, wait.
Papa is making video, wait.
ଆକୁ କ'ଣ କରିବା ନା, 2 ଦିନରେ ଥରେ ନାକେ ଏମିତି କାଟିକି ରଖୁଛେ। ଆକୁ ମାନେ ଗୋଟେ ମଗ ପାଣି ସରିଗଲା ପରେ ଆକୁ ଜିନିଷ ଫୋପାଡ଼ିବାନି, ଫେର ଆଉ ଥରେ ଗୋଟେ ମଗ ଆଟଲିଷ୍ଟ 2 ଡେଜ୍ କି 2.5 ଡେଜ୍ ଖଣ୍ଡେ ଆମେ ୟୁଜ୍ କରିପାରିବା। ଏମିତି ୟୁଜ୍ କଲେ ଆଉ ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ମିଳିବ, ସେଇଟା ଦେହ ପାଇଁ ବହୁତ ଭଲ। ବ୍ଲଡ଼ ପ୍ୟୁରିଫାଏ କରିବ, ବଡ଼ିରୁ ଟକ୍ସିକ୍ ଦୂର କରିବ, ମେଣ୍ଟାଲି ପିସ୍ ଦେବ।
ଗଟ୍ ସଫା କରିବ।
ଗଟ୍ସ ବି ସଫା କରିବ। ଘରେ ବସି ବସି ଟିକେ ବୋର୍ ହେଉଥିଲି। ମୁଁ କହିଲି କ'ଣ କରିବା, ଆଜି ଟିକେ ଏକ୍ସରସାଇଜ୍ କରିକି ଆସିବା। ଖାଇଦେଲା ପରେ ପୁରା ମାନ୍ଦା ମାନ୍ଦା ଲାଗିଲା ସ୍ନାକ୍ସ। କହିଲି ଯାଏ ଟିକେ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ ନ କଲେ ଆଉ ଗତିମୂର୍ତ୍ତି ନାହିଁ, କାରଣ ଏଜ୍ ବଢ଼ିଗଲା ପରେ ଧୀରେ ଧୀରେ ଯେଉଁ ବଢ଼ୁଛି, ବଡ଼ିର ସିଷ୍ଟମ୍ ସେତେ ସ୍ଲୋ ହେଇ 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 ଯାଉଛି। ମାନେ ଅପ୍ ଟୁ 30 ବର୍ଷ ଯାକେ ବଡ଼ି ପୁରା ହାଇରେ ଚାଲୁଥିବ, ରାଇଟ୍? 40 ବର୍ଷ ପରେ, 40 ପରେ ଧୀରେ ଧୀରେ ସେ ଡାଉନ୍ ହେବାକୁ ଷ୍ଟାର୍ଟ। ତ ତାକୁ କେବେ ଡାଉନ୍ ହେବାକୁ ସିଷ୍ଟମ୍କୁ ଦେବେନି। ଏକ୍ସରସାଇଜ୍ କରିବେ, ଚଲାବୁଲା କରିବେ, ବାଡ଼ି ବଗିଚାରେ କାମ କରିବେ, ନହେଲେ ଘରେ ଠିଆ ହେଇକି ଘର କାମ କରିବେ, କିଛି ନା କିଛି କରିବେ। କାଉଚରେ ବସିଲା ମାନେ ସୋଫାରେ ଧୀରେ ଧୀରେ ବଡ଼ି ୱିକ୍ ହେଇ ହେଇ ରହି ଲାଗିବ। ଏତିକି ଫୁଲ ଆଜି କଲେକ୍ଟ ହେଇଛି ଦୁଇ ତିନିଟା ଗଛରୁ। ଏଇଟା ହେଉଛି ଜୁଖିନି ଫୁଲ ମୋଷ୍ଟଲି। ପମ୍ପକିନ୍ ଫୁଲ ଗୋଟେ ଦୁଇଟା ଅଛି, କିନ୍ତୁ ବଡ଼ ଗୁଡ଼ା ହେଉଛି ଜୁଖିନି ଫୁଲ। ବଢ଼ିଆ ହେଇଛି। ତାକୁ ଅଣ୍ଡା ବାଟର ଦେଇକି କରିବା ପାଇଁ ବଢ଼ିଆ ହେଇଛି ବ୍ରେକଫାଷ୍ଟ ପାଇଁ।
ପ୍ରୋଜେକ୍ଟ ବନାଉଛନ୍ତି ଏନିର। ସେ ଚେୟାର ଭାଙ୍ଗ ନା। ଓ, ବାହାରିଗଲା ତ। ହେଇଲୋ, ତାର ପୁରା ଭାଙ୍ଗ ନା। ତାର ପ୍ରୋଜେକ୍ଟ ତିଆରି ହେବ, ଆର୍ଟ ପ୍ରୋଜେକ୍ଟ। AP art ନେଇଛି ସେ। ଜେନି ନୁହଁ ମ।
ଏନିର।
ହୁଁ, ତାକୁ ଗୋଟେ ବନେଇବ ଚେୟାର ସେ। କାକୁଡ଼ି, ଆମର କାକୁଡ଼ି ଗଛ ଲାଗିଛି। କାକୁଡ଼ିଟା ସେ କୁଆଡ଼େ ଗଲା? ସେ କାକୁଡ଼ିଟା ବଲ୍ ଭଳିଆ ଗୋଟେ ବଡ଼ ହେଇକି ହେଉଥିଲା। ବି ଆସିକି ମୋତେ କାଲି କାମୁଡ଼ିବ ବୋଲି ବସିଛି। ମୋ ଡ୍ରେସ୍ରେ ଫୁଲ ଫୁଟିଥିଲା ବୋଲିକା। ତାଙ୍କର ସେଟା କାକୁଡ଼ି ଗଛ ଏତେ ଆକାଶକୁ ପୁରା ଲମ୍ବି ଯାଇଛି, ଡେଙ୍ଗା ହେଇ ହେଇକା, ଡେଙ୍ଗା ହେଇ ହେଇକା। ହେଲେ ଆମର ତଳେ ପେଟେଇଛି କାକୁଡ଼ି, ତଳେ ତଳେ ପେଟଉଛି। ତାଙ୍କର ପୁରା ଡେଙ୍ଗା ହେଇଗଲାଣି। ହେଲେ ଆମର କାକୁଡ଼ି ଆମେ ତିନି ଚାରିଟା ଖାଇସାରିଲାଣି, ତାଙ୍କର ଟୋଟାଲି କାକୁଡ଼ି ହିଁ ହେଉନି। କ'ଣ ହାଇବ୍ରିଡ଼ ଗଛ ଲଗେଇଛନ୍ତି ନା କ'ଣ କରିଛନ୍ତି? କ'ଣ କରିଛନ୍ତି ସେମାନେ କୁହନ୍ତୁ?
ସେ ଚାଇନିଜ ବୁଢ଼ୀକି କିଏ ଗୋଟେ ତାକୁ ଦେଇଛି, କହିଲା କାକୁଡ଼ି ଗଛ, ସେ ତାକୁ ଲଗେଇଛି। ଆଉ ସେ ତାକୁ କାକୁଡ଼ି ଫଳୁନି, ସେ ଖାଲି ମାଡ଼ୁଛି ଆକାଶ ପର୍ଯ୍ୟନ୍ତ।
ସେ କ'ଣ ସାର ଫାର ମେଞ୍ଚେ ଦେଇ ଦେଇଛନ୍ତି ବୋଧେ। ଆମର ଏଠି ତଳ ଘର ଇଟାଲିଆନ ବୁଢ଼ୀ, ସେ ଗୋଟେ ବଗିଚାରେ ଗୋଟେ ଆମ ଓଡ଼ିଶା ଭଳିଆ ବେଡ଼ସିଟ୍, ଲୁଗା ଫୁଗା ସବୁ ଶୁଖେଇଲାଣି। ଆମର ଗୋଟେ ସେଇ ଉପରୁ ଗୋଟେ ତାର ଯେମିତି ଗୋଟେ ହୁଇଲ୍ ଅଛି, ଏଇଠୁ ହୁଇଲ୍ରେ ଗୋଟେ ରସି ଲାଗିଛି ହେ ଗଛଟାକୁ, ହେଲା ନା? ଏଇଗା ଆମର ବି ସେଇଠୁ ଗୋଟେ ଲାଗିଛି। ହେଲେ ମୁଁ ସେଇଠି ମୁଣ୍ଡ ବାହାର କରିକି ଝରକା ପଟେ ଫେରେ ଲୁଗା ଶୁଖେଇବି, ସେମିତି ଦଉଡ଼ି ଗୋଟେ ଲାଗିଥାନ୍ତା।
ନିହାତି ଦରକାର।
ଆଲୋ, ସବୁ ଭାଙ୍ଗିଦେଲଣି ତମେ।
I don't know.
EC, ସେ କାନ୍ଦିବ ଏବେ।
କ'ଣ ସେ କାନ୍ଦିବା କହିଲୁ କାହିଁ ମୋତେ?
ସବୁ କହିଥିଲି କି?
ଆ ଏଇଟା ବାହାରୁନି, ଅଠା ଦିଆହେଇଛି ନା?
ହେଇଲୋ।
ସେ ଅଠା ଦିଆହେଇଛି, ତାର ଅଠା ଦେଇକି କରିବି ସେ ବାହାରୁନି। ଗୋଟେ ଏତେ ଗୋଟେ ଭଲ ମାଛ ଫ୍ରେଣ୍ଡସ୍ ଆଣିଛି, ତାକୁ ଟିକେ ସୋରିଷ, ସୋରିଷ ନାହିଁ, ରସୁଣ ପିଆଜ ଦେଇକି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କ୍ୱାଲିଟିରେ ବନେଇବାକୁ ପଡ଼ିବ। ଆଉ ଆଜି ମାଛ ଝୋଳ ମୁଁ ବନଉନି, ଆଜି ଡିମାଣ୍ଡ ହେଇଛି ମିନୁ ବନେଇବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ଝୋଳ। ତ ମୁଁ ନିଜେ ବନେଇକି ସବୁବେଳେ ଖାଇକି ବୋର୍ ହେଇଯାଉଛି, ତ ମିନୁ ଆଜି ବନେଇବେ।
ନାଇଁ, ମୁଁ ରିସେଣ୍ଟଲି ବନେଇଥିଲି ଫ୍ରେଣ୍ଡସ୍, ସେଗୁଡ଼ା ସବୁ ଭିଡ଼ିଓରେ ଆସୁନି।
ସେଟା ଆସୁନି, ମୁଁ ରେସିପି ଯେତେବେଳେ ପକଉଛି ନା, ଆଉ ସିଏ କହିବେ ମୁଁ ମେକଅପ୍ ହେଇନି, କିଛି ନାହିଁ, ଆଉ ମୁଁ କ୍ୟାମେରାକୁ ଆସିବିନି, ମୋତେ ଭଲ ଲାଗୁନି।
ନାଇଁ।
କିନ୍ତୁ
ମୁଁ ସେମିତି କିଛି କହେନି। ମୋର ଦେଖନ୍ତୁ, ମୁଁ ଜଡ଼ା ତେଲ ଲଗେଇଛି, ବେଣି ପାରିଛି ଚିପ୍ ଚିପ୍।
ଜଡ଼ା ତେଲ କାହିଁ ଲଗାଉଛ? ମୁଣ୍ଡ ବୁଢ଼ୀ ହେବନି ବୋଲି ନା କ'ଣ?
ହଁ।
ଚାଲନ୍ତୁ, ମୋର ମାଛଟା ଟିକେ ଦେଖିବେ। ଏଇ ମାଛଟା ନାଁ ହେଉଛି ହାଲିବଟ୍ ଫିସ୍। ମୁଁ ତାକୁ କାଟିକି ରଖିଦେଇଛି।